ନମସ୍କାର, ଜୁହାର, ଶୁଭ ବେଲବୁଡ଼ା। ଗତ କିଛି ଦିନ ହେଲା ଆମର ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ କି ବିବାଦ ପିଛା ନାଇଁ ଛାଡ଼ବାର୍। ଆପଣମାନେ ଜାଣିଥିବେ ଯେ ସ୍କୁଲ କ୍ୟାମ୍ପସ୍ ଭିତରୁ ମୂଲ୍ୟବାନ ଶାଗୁଆନ ଗଛ ପାର ଅନେକ ପାର ହେଇଛେ, କିନ୍ତୁ କିଛି ସାମାଜିକ କର୍ମୀ ତାକେ ଉଜାଗର କରିଥିଲେ ଯେ ମାଟି ଭିତରୁ ସମ୍ପୃକ୍ତ ଜଣେ ଲେକ୍ଚରରଙ୍କ ଘର ପାଖୁ ସେଟାକେ ଷ୍ଟିଙ୍ଗ ଅପରେସନ୍ କରିକିରି ବନ ବିଭାଗକେ ହସ୍ତାନ୍ତର କରିଥିଲେ। ସେଟା ବି ଖବର ବଡ଼ା ସରଗରମ ହେଇଥିଲା। ତାରପରେ ଆସିଲା ଯେ ବନ ବିଭାଗ ଯେନ୍ ହିସାବରେ ତାକେ ତଦନ୍ତ କରବାର କଥା, ଯେନ୍ ହିସାବରେ ତାମାନେ ତାର ତଦନ୍ତ କରିକିରି ପ୍ରକୃତ ଦୋଷୀମାନଙ୍କୁ ସାମ୍ନାକେ ଆନବାର କଥା, ସେନେ ତୃତୀୟ ମହଲାର ଲିଙ୍କର କଥା ଆସିଲା, ସେନେ ବଡ଼ବଡ଼ିଆଙ୍କର ସମ୍ପୃକ୍ତିର କଥା ଆସିଲା, ଯେନ୍ଟାକି ଘଟଣାଟାକେ ଦବେଇ ଦେବାର୍ ଲାଗି ଚେଷ୍ଟା କରାଯାଉଛି ବୋଲିକିରି ବି ଅଭିଯୋଗ ଆସିଲା। ବିଭିନ୍ନ ଗଣମାଧ୍ୟମରେ ବନ ବିଭାଗର ଶିଥିଳତା, ତଦନ୍ତକେ ନେଇକିରି ଶିଥିଳତାକେ ନେଇକିରି ବି ଖବର ବାରମ୍ବାର ପ୍ରସାରଣ ହେଲା। କିଛି ଦିନ ପରେ ଏସି ଦୁର୍ନୀତିର କଥା ଆସିଲା ଯେ ପ୍ରକୃତ ରେଟ୍ରେ, ହାଫ୍ ରେଟ୍ରେ କିନିକିରି ଅଧିକା ରେଟ୍ରେ ଏସିର ବିଲ୍ କରାଯାଇଛି ବୋଲି ସେଟା ବି ଅଭିଯୋଗ ଆସିଲା। ତ ବର୍ତ୍ତମାନ କିଛି 2-3 ଦିନ ଆଗରୁ 21 ଜଣ କରୋନା ପଜିଟିଭ୍ ଆସିଲା ପରେ ସ୍କୁଲ ପ୍ରଶାସନ ନିଶ୍ଚିତ ରୂପେ ଚିନ୍ତା ବଢ଼େଇ ଦେଇଛେ ଯେ 8 ଜଣ ଛାତ୍ର ଆଉ 21 ଜଣ ଷ୍ଟାଫ୍ କରୋନା ପଜିଟିଭ୍ ଆସିଲା ପରେ ସେ ଜାଗାରେ ବର୍ତ୍ତମାନ ଆଜି ଯେନ୍ ପରିସ୍ଥିତିଟା ଗୋଟେ ସୃଷ୍ଟି ହେଲା ଯେ ସ୍କୁଲ କର୍ତ୍ତୃପକ୍ଷ ଅଫଲାଇନ୍ ପରୀକ୍ଷା ଘୋଷଣା କଲା ପରେ ଛାତ୍ରମାନେ ଏକତ୍ରିତ ହେଇକରି ଆଜି ସ୍କୁଲ କ୍ୟାମ୍ପସ୍ ଭିତରେ ଟାୟାର ଜାଲିକରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯେ ଅଫଲାଇନ୍ ପରୀକ୍ଷାକେ ବାତିଲ କରାକରି ଅନଲାଇନ୍ ପରୀକ୍ଷା କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖବାକେ ମିଳୁଛେ ଯେ ସ୍କୁଲ କର୍ତ୍ତୃପକ୍ଷ କରୋନା ପଜିଟିଭ୍ 21ଟା ବାହାରିଲା ପରେ ବି ସେ ଅଫଲାଇନ୍ ପରୀକ୍ଷା କରବାର୍ ଲାଗି ଯେହେତୁ ଘୋଷଣା କରିଛନ୍, ସେଟା ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କୁ ସେଟା ଆଘାତ ଦେଇଛି ଆଉ ସେମାନେ ଆଜି ତାର ତୀବ୍ର ବିରୋଧ କରିଛନ୍। ତ ପୋଲିସ ଆସିକରି ସେଟା ବୁଝାସୁଝା କରିକି ପରିସ୍ଥିତିକେ ନିଶ୍ଚିତ ରୂପେ ଶାନ୍ତ କରିଛନ୍। କିନ୍ତୁ ବାରମ୍ବାର ବାରମ୍ବାର ଇଞ୍ଜିନିୟରିଂ ସ୍କୁଲର ଦୁର୍ନୀତିର ଅଭିଯୋଗ ଆଉଛି, ଅବହେଳାର ଅନେକ ଜିନିଷ ଅଭିଯୋଗ ଆସୁଛେ, ଆଉ ଯେନ୍ ହିସାବ ତଦନ୍ତ ହେବାର କଥା ତଦନ୍ତ ବାଟବଣା ହେଇଯାଉଛେ ବୋଲିକିରି ବନ ବିଭାଗର ବି କାର୍ଯ୍ୟପ୍ରଣାଳୀକେ ନେଇକରି ସାମାଜିକ କର୍ମୀମାନେ ପ୍ରଶ୍ନ ଉଠେଇଛନ୍। ତ ଯେଟା ପବିତ୍ର ଗୃହ ଶିକ୍ଷାନୁଷ୍ଠାନ, ତାର ଗାରିମା, ଇଞ୍ଜିନିୟରିଂ ସ୍କୁଲର ଯେନ୍ ଗାରିମା, ତ ସେ ଗାରିମାରେ ଆଁ ଯାଉଛେ ଏଇ ପ୍ରକାର ଅଭିଯୋଗ, ଏ ପ୍ରକାର ଦୁର୍ନୀତି ଦ୍ୱାରା। ତ ଆଜି ଯେନ୍ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯେ ଅଫଲାଇନ୍ ପରୀକ୍ଷା ଯେନ୍ ଘୋଷଣା କରିଛନ୍ ସ୍କୁଲ କର୍ତ୍ତୃପକ୍ଷ, ତାକେ ସମ୍ପୂର୍ଣ୍ଣ ରୂପେ ବାତିଲ କରିକିରି ଅନଲାଇନ୍ ପରୀକ୍ଷା କରାଯାଉ, ଯେହେତୁ ସେନେ କରୋନା 21ଟା ବାହାରିଛନ୍, ଆଉ ଅଫଲାଇନ୍ ପରୀକ୍ଷା ଲାଗି ସେଟା ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ ବୋଲି ଛାତ୍ରଛାତ୍ରୀମାନେ ଦାବି କରୁଛନ୍। ଆଉ ଯେନ୍ ଅଭିଯୋଗ ଗୁଡ଼ାକ ଆମେ ଆମର ହିସାବରେ କହୁ, ଯେନ୍ ଅଭିଯୋଗ ଗୁଡ଼ାକ ବର୍ତ୍ତମାନ ଇଞ୍ଜିନିୟରିଂ ସ୍କୁଲ ସାଙ୍ଗେ ଲାଗିଛେ, ଯେନ୍ ଗଛ ଚୋରି ହେଲା, ଇଞ୍ଜିନିୟରିଂ ଆମର ଏସି ଦୁର୍ନୀତି ହେଲା, ତ ସବୁ ପ୍ରକାର ଦୁର୍ନୀତି ଗୁଡ଼ାକୁ ପ୍ରକୃତ ତଦନ୍ତ କରିକିରି ଦୋଷୀକେ ସାମ୍ନାକେ ଅଣାଯାଉ, ଯେଉଁ ପବିତ୍ର ଗୃହର ଗାରିମାକେ ଅକ୍ଷୁଣ୍ଣ ରଖାଯାଉ।